ପ୍ରଶାସନର ନିୟମକୁ ବେଖାତିର କରି ମାଛ ବ୍ୟବସାୟୀ ଅଡୁଆରେ। କନ୍ଧମାଳ ଜିଲ୍ଲାରେ ପ୍ରଶାସନ ଲକଡାଉନ ଏବଂ ଫୁଲବାଣୀ ପୌର ପରିଷଦକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବା ବେଳେ କେମିତି ବାଲୁଗାଁ ଅଞ୍ଚଳରେ ଫୁଲବାଣୀ ସହରକୁ ମାଛ ଗାଡ଼ି ପ୍ରବେଶ କରିଲା, ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି। ଏଥିରେ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏହିସବୁ ହେଉଛି। ଫୁଲବାଣୀ ସହର ସବୁଆଡ଼େ ନାକାବନ୍ଦୀ କରାଯାଇଥିବା ବେଳେ ସବୁ ଛକରେ ପୋଲିସ ପ୍ରଶାସନ ଜଗିଥିବା ବେଳେ କେମିତି ମାଛ ଗାଡ଼ି ଫୁଲବାଣୀ ସହର ଭିତରକୁ ପ୍ରବେଶ କରିଲା, ପ୍ରଶାସନ ଜାଣିବା ପରେ ଉପଜିଲ୍ଲାପାଳ, ତହସିଲଦାର, ପୌର ପରିଷଦ ଅଧିକାରୀ ଓ ଫୁଲବାଣୀ ଟାଉନ ଥାନା ପୋଲିସ ପହଞ୍ଚି ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଫୁଲବାଣୀ ସଦର ଏସ୍ଡିପିଓ ଶ୍ରୀ ମହେନ୍ଦ୍ରନାଥ ମୁର୍ମୁଙ୍କ କହିବା କଥା, ସେହି ମାଛ ଗାଡ଼ିକୁ ଜବତ କରାଯାଇଛି ଓ ମାଛ ବ୍ୟବସାୟୀଙ୍କୁ ବି ଅଟକ ରଖାଯାଇଛି। ସହରବାସୀଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରଶାସନ ସବୁ ଜାଣି ନ ଜାଣିଲା ପରି ରହୁଛି। ଏବେ ବି ଫୁଲବାଣୀ ସହରରେ କଣ୍ଟେନମେଣ୍ଟ ଜୋନ୍ ଅଛି, ବିନା ପାସ୍ରେ ବହୁତ ଗାଡ଼ି ବୁଲୁଛି, ହେଲେ ପ୍ରଶାସନର ନଜର ନାହିଁ। ଫୁଲବାଣୀ ସଦର ଏସ୍ଡିପିଓ ଶ୍ରୀ ମୁର୍ମୁ କହିଛନ୍ତି, ଅମାନିଆମାନଙ୍କୁ ପୂରା ସାବାଡ଼ କରାଯିବ। ଦେଖିବାର କଥା ପ୍ରଶାସନ ସେ ମାଛ ଗାଡ଼ିକୁ କ'ଣ ପଦକ୍ଷେପ ନେବା ସହ ଅମାନିଆଙ୍କ ପାଇଁ କ'ଣ କରୁଛି। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।